ନମସ୍କାର ଦର୍ଶକ ବନ୍ଧୁ, ଏବେ EPFO ପାଇଁ ଆସିଲା ବଡ଼ ନିୟମ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର EPFO ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି। ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ EPFOକୁ ନେଇକି ନୂଆ ନିୟମ ଆସିଯାଇଛି। ସେ ନିୟମଟି କ'ଣ ନା, ଆପଣମାନଙ୍କର ଯଦି EPFO account ଅଛି, ତାହେଲେ ପ୍ରତ୍ୟେକ ଆକାଉଣ୍ଟଧାରୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ATM card କରାଯାଇଛି। ସେଇ ATM card ମାଧ୍ୟମରେ ଆପଣମାନେ ସହଜରେ ଟଙ୍କା ଉଠାଣ କରିପାରିବେ। ଆଗରୁ କ'ଣ ହେଉଥିଲା ନା, ଲଙ୍ଗ୍ ପ୍ରୋସେସ୍ରେ ଆପଣମାନଙ୍କୁ ଟଙ୍କା ଉଠାଇବାକୁ ପଡ଼ୁଥିଲା, କିନ୍ତୁ ଏବେ ଏହା ସମ୍ପୂର୍ଣ୍ଣ ଭାବରେ କଟିକି ଆପଣମାନଙ୍କୁ ATM card ମାଧ୍ୟମରେ ଏହା ଟଙ୍କା ମିଳିବ। କେବେଠାରୁ ନା, ଏହି 2025 ଡିସେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଛି। ତ ଯଦି ଆପଣମାନଙ୍କର EPFO account ଅଛି, ତାହେଲେ ଆପଣମାନେ ଏହି ସୁବିଧା ସବୁ ପାଇପାରିବେ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଅପଡ଼େଟ୍ ନା କ'ଣ, ଯେଉଁମାନଙ୍କର EPFO ଆଗରୁ ଥିଲା, ସେମାନେ ଅପଡ଼େଟ୍ କରିନାହାନ୍ତି, ତୁରନ୍ତ ଅପଡ଼େଟ୍ କରାଇ ନିଅନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି।